ରାକ୍ଷସୀ ସାଜିଲା ସାବତ ମା। କୋମଳ ଶିଶୁକୁ ଖାଇବାକୁ ଦେବି କହି ଘଟାଇଥିଲା ନୃଶଂସ କାଣ୍ଡ। ଆଖିରେ ପଟି ବାନ୍ଧିବା ସହ ହାତରେ ପଥର ବାନ୍ଧି କୂଅରେ ଫୋପାଡ଼ି ଦେଇଥିଲା। ହଁ ଆଜ୍ଞା, ଏକ ନିରାଟ ସତ୍ୟ ଘଟଣା ଘଟିଯାଇଛି ରାଉରକେଲା ସହର ସଂଲଗ୍ନ ରଘୁନାଥପାଲି ଥାନା ଅନ୍ତର୍ଗତ ଜଲଡାସି ବ୍ଲକରେ। କୋମଳମତୀ ନାବାଳକ ଶିଶୁଟି ଅଙ୍ଗନବାଡ଼ି ପାଠ ପଢ଼ିବାକୁ ଯାଇଥିବା ବେଳେ ତାର ଦୁଇ ଭଉଣୀଙ୍କ ସହିତ ବାପା, ଜେଜେବାପା, ଜେଜେମା, ଦୁଇ କକା କାମକୁ ଯାଇଥିଲେ। ଘରେ ଏକୁଟିଆ ଥିଲା ସାବତ ମା। ଶିଶୁଟି ଅଙ୍ଗନବାଡ଼ିରୁ ଫେରି ମାଆକୁ ଭାତ ଖାଇବାକୁ ମାଗିଥିବା ବେଳେ ସାବତ ମା ନୃଶଂସତାର ସୀମା ଡେଇଁ ଯାଇ ହତ୍ୟା କରିଥିଲା ନାବାଳକକୁ। ଖାଇବାକୁ ଦେବି କହି ଡାକି ନେଇ ଆଖିରେ ପଟି ବାନ୍ଧିବା ସହ ହାତରେ ପଥର ବାନ୍ଧି ଘର ନିକଟରେ ଥିବା ଏକ ଖୋଲା କୂଅରେ ଫୋପାଡ଼ି ଦେଇଥିଲା। ତେବେ କୋମଳମତୀ ନାବାଳକକୁ ହତ୍ୟାର କାରଣ ଅସ୍ପଷ୍ଟ। ପରିବାରର ସମସ୍ତ କାମରୁ ଘରକୁ ଫେରି ନାବାଳକ ଶିଶୁକୁ ଖୋଜିବା ବେଳେ ଶିଶୁକୁ ନ ପାଇ ତାର ବାପା ଫାଣ୍ଡିରେ ଶିଶୁ ନିଖୋଜର ଏତଲା ଦେଇଥିଲେ। ସାବତ ମା ର ଅତ୍ୟାଚାରରେ କୂଅରେ ପଡ଼ି ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ତେବେ ଏହି ଘଟଣାରେ ଜଲଦା ଫାଣ୍ଡିରେ ଏତଲା ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଖୋଜାଖୋଜି କରିବାରୁ ଘର ନିକଟରେ ଥିବା ଏକ କୂଅରୁ ଶିଶୁର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ସନ୍ଦେହ ଘେରରେ ସାବତ ମାକୁ ଗିରଫ କରିଥିବା ବେଳେ ପ୍ରାଥମିକ ତଦନ୍ତ ପରେ ଜେଲକୁ ପଠାଇଥିବା ଜଣାପଡ଼ିଛି। ଉଚିତ ତଦନ୍ତ ପରେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଜଣାପଡ଼ିଛି।
ମୋର ନାଁ ହେଉଛି କାଜଲ ଗୌଡ଼। ଆଉ ଏଇଠି ଘଟଣା ଏମିତି ହେଇଛି କି ମାନେ ଛୁଆଟାକେ ମାରିକରି ଫୋପାଡ଼ି ଦେଇଛନ୍। ଛୁଆଟା ମାନେ 3 ବର୍ଷର ଥିଲା ଆଉ ସେ ଅଙ୍ଗନବାଡ଼ି ଯାଉଥିଲା। ତାର ଛୁଆର ଫ୍ୟାମିଲିରେ ତାର ବଡ଼ ମା ଅଛି ଗୋଟେ, ମାନେ ତାର ନିଜର ମାଟା ବଡ଼ ମା କହିଲେ ଦୁଇଟା ମା ଅଛି। ସେ ସାନ ମାଟା ତାକେ ମାନେ ଆଖିରେ ପଟି ବାନ୍ଧି କରି ସେ ମାନେ ତାର ହାତ ଗାରେ ପାଖଣ୍ଡଟାକେ ବାନ୍ଧି କରି ସେ ଡାଡ଼ିରେ ଡୁବେଇ ଦେଇଛି କୂଅଟରେ। ଆଉ ତାର ବାପା ମାନେ, ତାର ମା, ଦିଦି ସବୁ, ମାନେ ତାର ନାନୀଟା ବି ସବୁ କାମ ଯାଇଥିଲେ। ଆଉ ତାର ବାପା ବି କାମ ଯାଇଥିଲା, ତାର ନାନା ନାନୀ, ତାର ଦୁଇଟା ଛୁଆ ଦୁସରା ଗୋଟେ ସ୍କୁଲ ଫିସ୍କୁଲ ଯାଇଥିଲେ ସାୟଦ। ଆଉ ଆମେ ଘରେ ଥିଲୁ, ଆମେ ବି ପଛଆଡ଼େ ରହୁଥିଲୁ, ଜାନି ନି ପାରିଲୁ କେତେବେଳେ ସେ ଛୁଟୁକେଲ ଏମିତି ମାନେ ଆଙ୍କିଡ଼ା ଏମିତି ଇଏ କରି କରି ପୁରା ସେ ଛୁଆଟାକୁ ଫୋପାଡ଼ି ଦେଇଛି। ଛୁଆଟା ବୋଧେ ନିମ ଗାଛରେ ବସିଥିଲା ଆଉ ସେ ଆସିଲା ଆଉ ମା, ମୁଇଁ ଅଙ୍ଗନବାଡ଼ିରୁ ଆସିଲି, ଆଉ ମାନେ କହିଲା କି ଡ୍ରେସ୍ ଖୋଲିଦେ ଆଉ ମୁଇଁ ଭାତ ଦେ କହି କରି। ହେଲେ ତୁଇ ଭାତ ଖାଇବୁ, ସେ ନିଜେ କବୁଲ କରଲା ମାଇକିଣାଟା କି ତୁଇ ଭାତ ଖାଇବୁ, ଆଉ ମୁଇଁ ତୋକେ ଭାତ ଦଉଛେ କହି କରି ତାକେ ପାଟି ବାନ୍ଧି କରି ପୁରା ଆଖିଗାରେ ଆଉ ପଛଆଡ଼େ ପୁରା ବାନ୍ଧି କରି ଡୁବେଇ ଦେଲା ପୁରା କୂଆଁରେ।
କେବେ ଏଇଟା ହେଇଥିଲା?
ଏଟା ଦୁର୍ଗା ପୂଜା 10 ତାରିଖରେ ହେଇଥିଲା।
କିଏ କିଏ ରହୁଥିଲେ ଘରେ? ଘରେ କିଏ?
ଘରେ ତାର ମାଟା ନି ଥିଲା, ତାର ସାବତ ମା ଗୋଟେ।
ମାନେ କିଏ କିଏ ରହନ୍ତି ଘରେ?
ଘରେ ତାର ବାପା ରହନ୍, ତାର ନାନା ନାନୀ ଦୁଇଟା, ଆଉ ଦୁଇଟା ତାଙ୍କର ଚାଚା ଗା ସେମାନେ ରହନ୍।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍।